କାଳିଆ ଠାକୁରଙ୍କ ସହ ଭାଇ ଭଉଣୀଙ୍କ ଅଙ୍ଗବସ୍ତ୍ର ତିଆରିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ରାଉତପଡ଼ାର ବୁଣାକାର। 12 ମାସରେ 13 ପର୍ବ ପାଇଁ ଶ୍ରୀଜୀଉଙ୍କ ପାଟ ପୀତାମ୍ବରୀଠାରୁ ଆରମ୍ଭ କରି ପତନୀ, ନେତ ଖଣ୍ଡୁଆ, ଶ୍ରୀମୁଖ ଓତା, ନାଲି ଚେହେଲି ଆଦି ଏହିଠାରେ ହିଁ ପ୍ରସ୍ତୁତ ହୋଇଥାଏ। ଗତବର୍ଷ ଫନି, ଏବର୍ଷ ଲକଡାଉନ୍ ବୁଣାକାରଙ୍କ କାର୍ଯ୍ୟରେ କିଛି ମାତ୍ରାରେ ବାଧା ସୃଷ୍ଟି କରିଥିଲେ ସୁଦ୍ଧା ମହାପ୍ରଭୁଙ୍କ କୃପାରୁ ଅଙ୍ଗବସ୍ତ୍ର ତିଆରି କାମ ଏବେ ସୁରୁଖୁରୁରେ ଚାଲିଛି।
ବୟସ 80 ଟପିଲାଣି, ଅଣ୍ଟା ବି ନଇଁଗଲାଣି, କିନ୍ତୁ ହାତକୁ ତର ନାହିଁ। ପେଟ ପୋଷିବା ପାଇଁ ନୁହେଁ, ବରଂ ହାତ ତିଆରି ସୂତାରେ ବସ୍ତ୍ର ବୁଣା ହେଲେ ଠାକୁର ପିନ୍ଧିବେ। ଏହି ଭକ୍ତି ଭାବନାରେ ଦିନ ରାତି ସୂତା କଟାରେ ଲାଗି ପଡ଼ିଛନ୍ତି ଏହି ବୃଦ୍ଧା ଜଣକ। କିଏ ସୂତା କାଟୁଛି, କିଏ ରଙ୍ଗ କରୁଛି, ଆଉ କିଏ ଲାଗି ପଡ଼ିଛି ବୁଣା କାମରେ। କାଳିଆ ଠାକୁର ଓ ତାଙ୍କ ଭାଇ ଭଉଣୀଙ୍କର ଦୈନନ୍ଦିନ ସେବା ପାଇଁ ଅଙ୍ଗବସ୍ତ୍ର ଓ ପାଟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ା ଗାଁର ବୁଣାକାରମାନେ। ସାରା ଗାଁର ବୁଣାକାର ପରିବାର ସମର୍ପିତ ମନୋଭାବ ନେଇ ଏହି କାର୍ଯ୍ୟ କରିଆସୁଛନ୍ତି।
ମହାପ୍ରଭୁଙ୍କ ତ ଗୀତ ଗୋବିନ୍ଦ ସବୁଦିନ ବଡ଼ସିଂହାର ବେଶରେ ମହାପ୍ରଭୁ ପିନ୍ଧନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କର ବସ୍ତ୍ର ଦେଇଥିଲୁ ଠିକ୍ ଟାଇମ୍ରେ। ଏ ବର୍ଷ ବି ପଡ଼ିଛି, ଲକଡାଉନ୍ ହେଇଛି କରୋନା ଭାଇରସ୍ ଯୋଗୁଁ କଞ୍ଚାମାଲ ଆସିବାରେ ବହୁତ ଅସୁବିଧା ହେଉଛି। ତଥାପି ଦୁଃଖ କଷ୍ଟରେ ଚାଲିଛି, ସବୁ ବାଧାକୁ ଭୂକ୍ଷେପ ନକରି ମହାପ୍ରଭୁଙ୍କର ବସ୍ତ୍ର ସେବା ଚାଲିଛି।
ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ତିଆରି କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଶ୍ରୀଜୀଉଙ୍କର 12 ମାସରେ 13 ପର୍ବ, ସବୁଥିରେ ଆବଶ୍ୟକ ହୋଇଥାଏ ଭିନ୍ନ ଭିନ୍ନ ବସ୍ତ୍ର। ପୁଣି ସବୁଗୁଡ଼ିକର ଆକାର ରଙ୍ଗ ଅଲଗା ଅଲଗା ହୋଇଥାଏ। ପୃଥକ ପୃଥକ ବାରରେ ସାଆନ୍ତେ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ପତନୀ, ନେତ ଖଣ୍ଡୁଆ, ଶ୍ରୀମୁଖ ଓତା, ନାଲି ଚେହେଲି, ବୋଇରାଣୀ, ଗଦିଫେଟା, ମଲମଲ, 12 ହାତୀ ଗଡ଼ା, 16 ହାତୀ ଗଡ଼ା, 24 ହାତିଆ ସୂତାଫୁଟା ଆଦି ବିଭିନ୍ନ ପ୍ରକାରର ବସ୍ତ୍ର ଲୋଡ଼ା ଶ୍ରୀଜୀଉଙ୍କର ପାଇଁ। ଠାକୁରଙ୍କର ପାଟବସ୍ତ୍ରରେ ଶ୍ଲୋକ ଲେଖାଯାଇଥାଏ, ସେଥିପାଇଁ ସ୍ୱତନ୍ତ୍ର ବୁଣାକାର ଥାନ୍ତି। ଠାକୁରଙ୍କର ବସ୍ତ୍ର ବୁଣା ସରିବା ପରେ ରାଉତପଡ଼ା ଗାଁର ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ବସ୍ତ୍ର ଧରି ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ ସମର୍ପଣ କରିଦେଇ ଆସନ୍ତି। ଚଳିତ ବସ୍ତ୍ର ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି କୁହନ୍ତି ବୁଣାକାରମାନେ।
ଲକଡାଉନ ସକାଶେ କଞ୍ଚାମାଲ କିଛି ଆଗରୁ କିଛି ସଂଗ୍ରହ କରିଥିଲୁ ଏବଂ ଲକଡାଉନ ଭିତରେ ବହୁତ କଷ୍ଟରେ ଯାଇକି ସୂତା ଆଣି ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ତିଆରି କରି ସାରିଲୁ 75%।
ପ୍ରଭୁଙ୍କର ଲୁଗା ବୁଣିବାକୁ ଖୁସି ଲାଗୁଛି, ଆଉ ଯେଉଁ ସବୁ ବର୍ଷ ରଥ ବେଳକୁ ଲୁଗାପଟା ବୁଣିକି ଦେଉଛୁ, ଆଉ ସମସ୍ତେ ମିଳିମିଶିକି କାମ କରିକି ଦେଉଛୁ, ଗୋଟେ ଖୁସି ଲାଗୁଛି। ଆଉ
ଠାକୁରଙ୍କର ବସ୍ତ୍ର ବୁଣିବାର ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳେନି ସତ, କିନ୍ତୁ ଏଥିରେ ବୁଣାକାରଙ୍କୁ ମିଳେ ଆନନ୍ଦ ଓ ପରମ ତୃପ୍ତି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।